ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିରେ ଉର୍ବି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ସୁଚରିତା ସ୍ୱାଇଁଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ତାଙ୍କ ନେଗେଟିଭ୍ କ୍ୟାରେକ୍ଟରକୁ ଏହି ସିରିଏଲଟିରେ ବହୁତ ଭଲ ପାଇବା ଦେଉଥିବେ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ଏହି ଅଭିନେତ୍ରୀଙ୍କର ପର୍ସନାଲ ଲାଇଫ୍ ବିଷୟରେ? ପ୍ରକୃତରେ ତାଙ୍କ ଘର କେଉଁଠି, ପ୍ରକୃତରେ ତାଙ୍କ ବୟଫ୍ରେଣ୍ଡ କିଏ, ଏମିତିକି ତାଙ୍କ ପରିବାରରେ କେଉଁ କେଉଁମାନେ ସବୁ ସଦସ୍ୟ ଅଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ସୁଚରିତା ସ୍ୱାଇଁ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଏଥିରେ ସେ ଗୋଟିଏ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ କରୁଛନ୍ତି। ହେଲେ ତାଙ୍କ ରିଅଲ୍ ଲାଇଫ୍ରେ ସେ ଜମାରୁ ବି ସେମିତି ନୁହନ୍ତି। ସେ ବହୁତ ଭଲ ଏବଂ ଫ୍ରେଣ୍ଡଲି ମଧ୍ୟ। ସବୁବେଳେ ସେ ନିଜ ଅଭିନୟକୁ ଭଲ ପାଇଥାନ୍ତି। ଆଉ ତାଙ୍କୁ ଯେଉଁ କ୍ୟାରେକ୍ଟର ମିଳେ, ସେ ସେଥିରେ କିଭଳି ଦମଦାର ଆକ୍ଟିଂ କରି ଲୋକପ୍ରିୟତା ହାସଲ କରିବେ, ସେଇ ଲକ୍ଷ୍ୟରେ ଥାନ୍ତି। ତାଙ୍କ ରିଅଲ୍ ଲାଇଫ୍ରେ ସେ ବହୁତ ଭଲ। ଆଉ ତାଙ୍କ ପରିବାରରେ ମଧ୍ୟ ତାଙ୍କର ବାପା, ମା ଏବଂ ତାଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି। ବଡ଼ ଭଉଣୀଙ୍କର ବିବାହ ହୋଇସାରିଥିଲା ବେଳେ ଉର୍ବି ହେଉଛନ୍ତି ଘରର ସାନ ଝିଅ। ଆଉ ସେ ଏବେ ସିଙ୍ଗଲ ଥିବା ଉର୍ବି କହୁଛନ୍ତି। କିନ୍ତୁ ବହୁତ ସମୟରେ ତାଙ୍କୁ ଆର୍ୟନଙ୍କ ସହିତ ଦେଖିବା ପାଇଁ ମିଳେ। ଆଉ ଏଥିପାଇଁ ସବୁ ଦର୍ଶକମାନେ ଭାବନ୍ତି ଉର୍ବି ଏବଂ ଆର୍ୟନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଉର୍ବି ଏହି କଥାକୁ ଖଣ୍ଡନ କରିଛନ୍ତି। ଉର୍ବି କହିଛନ୍ତି, ସେ ଏପର୍ଯ୍ୟନ୍ତ ବି ସିଙ୍ଗଲ ଅଛନ୍ତି ଆଉ ଆର୍ୟନ ହେଉଛନ୍ତି ତାଙ୍କର ଜଣେ କୋ ଆର୍ଟିଷ୍ଟ। ସେ ତାଙ୍କ ସହିତ କିଛି ସମୟରେ କାମ କରୁଛନ୍ତି। ଆଉ ସେହି ସମୟର ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାରୁ ଦର୍ଶକମାନେ ଏଭଳି ଭାବୁଛନ୍ତି।